ବନ୍ୟା କମିଛି, ହେଲେ ଲୋକଙ୍କ ସ୍ଥିତି ସୁଧୁରି ନାହିଁ। ଗତ ସପ୍ତାହରେ ମହାନଦୀରେ ବନ୍ୟା ଆସି ବାଙ୍କି ଉପଖଣ୍ଡର 15 ଗୋଟି ପଞ୍ଚାୟତର ଧାନ ଏବଂ ପନିପରିବା ଚାଷ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ହେଲେ ଏପର୍ଯ୍ୟନ୍ତ କୃଷି ବିଭାଗ ହେଉ କି ରାଜସ୍ୱ ବିଭାଗ, କୌଣସି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀରେ ପ୍ରଥମ ବନ୍ୟା ଜଳ ଆସିବା ଦ୍ୱାରା ମହାନଦୀର ଶାଖା ନଦୀ ଅଞ୍ଚଳରେ ଯେଉଁଭଳି ଭାବରେ ମହାନଦୀର ଫୁଲୁଥିବା ପାଣି ପ୍ରବାହିତ ହୋଇଛି, ଶାଖା ନଦୀ ପ୍ରଭାବରେ ପ୍ରାୟ ବାଙ୍କି ବ୍ଲକ ଓ ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏପରିକି 15ରୁ 16ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି, ଯାହାଫଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଧାନ ଫସଲ ଏବଂ ପରିବା ଫସଲ। ଧାନ ଫସଲ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ଆଜିକି 7 ଦିନ ହେଲାଣି ପାଣି ଅଛି, ବହୁ ଜମିରୁ ବର୍ତ୍ତମାନ ସୁଦ୍ଧା ବି ପାଣି ଖାଲି ହୋଇପାରିନାହିଁ। ଏସବୁ ସତ୍ତ୍ୱେ ଚାଷୀମାନଙ୍କ ଅବସ୍ଥାକୁ ଦେଖି, ଚାଷୀମାନଙ୍କୁ ଗୁରୁତ୍ୱ ଦେଇ କୃଷି ବିଭାଗ ହେଉ କିମ୍ବା ବାଙ୍କି ଉପଜିଲ୍ଲାପାଳଙ୍କ ପକ୍ଷରୁ ହେଉ, କୌଣସି କର୍ମଚାରୀ ଦିନେ ହେଲେ ବି ଆଜି ପର୍ଯ୍ୟନ୍ତ ତାଙ୍କର ପାଦ ପଡ଼ି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏମାନେ ଉପଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିବାକୁ ଆସିଛନ୍ତି। କିନ୍ତୁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲାବେଳକୁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଖା ନାହିଁ, ଯାହାଫଳରେ କି ଏଠି ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଛି। କ'ଣ କହିବେ? ଆମେ ଯେଉଁମାନେ ଆସିଥିଲେ ଆଜି ଅଭିଯୋଗ କରିବାକୁ, କ'ଣ କହିବେ ଆପଣ?
ଆଜି ନଦୀ ବନ୍ୟା ହେଲା, ପୁରା ପାଣି ଘେରେ ରହିଲା। କୁଷ୍ପଙ୍ଗୀ ପଞ୍ଚାୟତ ପୁରା ପାଣି ଘେରେ ରହିଲା। ଧାନ ନାହିଁ, ଧାନ ପୁରା 80-90 ଭାଗ ପୁରା ସଢ଼ିଗଲା, ପୋଟଳ ସଢ଼ିଗଲା, ପରିବାପତ୍ର ସବୁ ସଢ଼ିଯାଇଛି, ବାଇଗଣ ସବୁ ସଢ଼ିଯାଇଛି, ରାସ୍ତାଘାଟ ବି ଭାଙ୍ଗିଯାଇଛି। ଏପର୍ଯ୍ୟନ୍ତ ଆଜ୍ଞା ପ୍ରଶାସନ ଦେଖା ନାହିଁ। ଲୋକମାନେ ଆମେ ଯେଉଁ ଅନେକ ଅସୁବିଧାରେ ଚଳୁଛୁ, ରାସ୍ତାଘାଟ ବି ଭାଙ୍ଗି ଯାଇଛି, ପ୍ରଶାସନ ନାହିଁ। ଆମେ ଯେ ଆସିଥିଲୁ ଜଣେଇବାକୁ ସବ୍ କଲେକ୍ଟର ମହାଶୟଙ୍କୁ, ଦେଖିଲାକୁ ସବ୍ କଲେକ୍ଟର ମହାଶୟ ଛୁଟିରେ। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଶାସନ ଯଦି ବନ୍ୟାକୁ ନିୟନ୍ତ୍ରଣ ନ କରିବ, କେମିତି ଚାଲିବ ଆଜ୍ଞା? ଲୋକମାନେ ବର୍ତ୍ତମାନ ହାହାକାର ଚାଲିଛି ଆଜ୍ଞା। ବର୍ତ୍ତମାନ ଲୋକମାନେ ଆଜ୍ଞା ପରିବା ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ବର୍ତ୍ତମାନ ପ୍ରଶାସନ ଏପର୍ଯ୍ୟନ୍ତ ଆଜ୍ଞା ଆମମାନଙ୍କ ପାଖରେ ପହଞ୍ଚିନି।
ବହୁତ ବଡ଼ ବନ୍ୟା ହେଇଛି, ତେଣୁକରି ଆମର ସବ୍ କଲେକ୍ଟର ହୁଅନ୍ତୁ ବା କୃଷି ବିଭାଗ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଏ ପର୍ଯ୍ୟନ୍ତ ସୁଦ୍ଧା ବନ୍ୟା ପରିସ୍ଥିତି ନେଇକି କୌଣସି ଗାଁରେ ପହଞ୍ଚି ନାହାନ୍ତି। ତେଣୁକରି ଆମର କାଳିଗିରି ବ୍ରିଜ ଶଙ୍ଖ ଉପରେ 6ରୁ 7 ଫୁଟ ପାଣି ଯାଉଥିଲା, ତେଣୁକରି 2-3 ଦିନ ପାଣି ରହିଗଲା, ଧାନ ଫସଲ ଏବଂ ନଷ୍ଟ ବହୁତ। ବର୍ତ୍ତମାନ ଆମ ପାଖରେ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି। ଆମେ ଚାଷୀମାନେ କ'ଣ କରିବୁ କ'ଣ ନାହିଁ ସେ କଥା ଉପର ମହଲ ତେଣୁକରି ଚିନ୍ତା କରିବେ। ଆମେ ଗରିବ ଲୋକମାନେ ବହୁତ ହନ୍ତସନ୍ତ ହେଉଛୁ।
କଳାପଥର ଗ୍ରାମ ପଞ୍ଚାୟତରୁ ଆମର ସେପଟେ କାଳିଗିରି ବ୍ରିଜ ଉପରେ ଯେଉଁଥିରେ ପାଣି ଆସିଲା, ବହୁତ ବନ୍ୟାରେ ବହୁତ ଧାନ ଫସଲ ଏବଂ ରବି ଫସଲ, ଏଇ ଯେଉଁ ଆମର ପନିପରିବା ଫସଲରେ ପାଣି ପଶିଲାଣି। ହୁଏତ ଆମେ ଟିଭି ମାଧ୍ୟମରେ ଶୁଣୁଛୁ ଯେ ଉପଜିଲ୍ଲାପାଳ କିମ୍ବା କୃଷି ବିଭାଗ ମାନେ ସଚେତନ କରିବା ପାଇଁ, କିନ୍ତୁ କେହି ଆଜି ପର୍ଯ୍ୟନ୍ତ 6 ଦିନ 7 ଦିନ ହେଲାଣି ଆମର ଧାନ ସବୁ ନଷ୍ଟ ହୋଇଯାଇଛି, ହୁଏତ କେହି ଆମ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ।
ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଏଠି କୃଷି ବିଭାଗ ନିଘୋଡ଼ ନିଦରେ ଶୋଇଛି, ନିଘା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଯଦିଓ ଆଗାମୀ 2 ଦିନ ଭିତରେ ଏ ଚାଷୀମାନଙ୍କର ସମସ୍ୟା ଏବଂ ଚାଷକୁ ଯାଇ ବିଲ ଜମିକି ଯାଇ ଯଦି କୃଷି କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆଜି ଚାଷୀମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।